ଆଗ ଜନମ ଆଗ କରି ଝିଅ ଜନ୍ମ ଦେଇ ସବୁଠୁ ବଡ଼ ଭୁଲ କାମ କରିଦେଲି ବାପାରେ, ଏ ଘରେ ଆଉ ରହିବିନି। ଏ ବାପା, ସେମାନେ ଖାଇବେ ମଟନ, ଶଳା ମତେ ଦେବେ ହାଡ଼। ସେମାନେ ଖାଇବେ ରୋହି ମାଛ, ଶଳା ମତେ ଦେବେ କଣ୍ଟା।
ଟପାଟପ ଟପାଟପ।
ଇରେ ବାପା, ସେମାନେ ଖାଇବେ ବିରିୟାନୀ, ଶଳା ମତେ ଦେବେ ଟଙ୍କାକିଆ ଚାଉଳ। ଆଉ ରହିବିନି ବାପା, ମୁଁ ଆଉ ରହିପାରିବି। ଏ ଯୋଉ ଖୋଲିଲି ଗୁନା ବାବାଜୀ ଗୋଟେ ମଠ, ଜଗଦୀଶ ମଠ, ମୁଁ ଚାଲି ବାପା ସେ ମଠକୁ, ଆଉ ରହିବିନି।
ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ସିଏ କୌତୁକିଆ। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ସିଏ କୌତୁକିଆ। ହ୍ୟାଲୋ ଶ୍ୱଶୁରଜୀ, ଜୀବନ ସାରା ଅନେକ ପାପ କରିଛ, ଅନେକ ଘର ଭାଙ୍ଗି ଦେଇଛ, ଅନେକ ଝିଅ ବୋହୂଙ୍କ ଜୀବନଟାକୁ ନଷ୍ଟ କରିଦେଇଛ, ଆଉ ଚିଟଫଣ୍ଡ ନାଁରେ ଅନେକ ଟଙ୍କା ଚଳୁ କରି ବଞ୍ଚିଛ, ହେଲେ ତା ଫଳ ପାଇବନି?
କଥାରେ ନାହିଁ, ଉଆ ଧାନ ଥୁଆ, ଯେମିତି କର୍ମ କରିବ ସେମିତି ଫଳ ପାଇବ। ତମେ ଯେମିତି କର୍ମ କରିଛ ସେ ଫଳ ତମେ ଭୋଗିବନି କଣ ଆମେ ଭୋଗିବୁ? ମୁହଁକୁ ଛେକିବାକୁ ଇଚ୍ଛା ହଉଛି।
ଠାକୁର ପୁଅ, ଏଇ ରେ ସେ ଚୁଲା।
No, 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 no.
ଏ ଧରି କୁଆଡ଼େ ବାହାରିବା?
ବାପାରେ,
ଏ ଜାଗା ତୁ କିଣିନଥିଲୁ, କିଣିଥିଲି ମୁଁ।
ଏ ବେଇ ପୁଅ, ଏ ଶଳା, ତୁ ଟଙ୍କାଟା କିଣିକି ରଖିଛୁ ଏ ଜାଗା ଆଉ।
ନାଇଁ।
ହଇରେ।
କିଏ କିଣିଥିଲା?
ଶଳା, ମୋ ଧନ ସମ୍ପତ୍ତିରେ ନେଇକି ରଖିଛୁ, କହିଛୁ କଣ କିଣିକି ରଖିଛି। ଶଳା, ତୋର ଚଡ଼ି ଗଞ୍ଜି ଉପରେ ଏ ଯୋଉ ପିନ୍ଧିଲୁ ସୁଟୁ ବୁଟୁ ସବୁ ଶଳା ମୋ ପଇସାରେ କିଣିଛୁ, କହୁଛୁ କଣ କିଣିକି ରଖିଛି। ହଉ ଶଳା, ଯଦି ପାରୁଛୁ ଏ ଷ୍ଟୋଭଟା ଆଉ ଡେକ୍ଚା ନେଇ ରଖେ।
ଏ ନା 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 ନା, ଏମିତି ଗାଁଟା ଯଦି ଲଙ୍ଗଳା ହେଲେ ଲୋକମାନେ ଟେକା ମାରିବେ। ଆଉ ଏ କୁକୁର ପଲ ବୋପାଲୋ, ଏ କୁକୁର ପଲ ଯୋଉ ଅନେଇକିରି ରହିଛନ୍ତି, ତମର ସେ ଶ୍ୱଶୁର ଘର ପୌତ୍ରିକ ସମ୍ପତ୍ତିଟାକୁ ଟାଣି ନେଇଯିବେ।
ତୁ ଶଳା କେଡ଼େ ଲାରା ଖାର ପିଲାରେ ଶଳା, ମୋର ଚଢ଼ି ଗଞ୍ଜି ମଧ୍ୟ ତତେ ଲୋଭ ଲାଗିଗଲାଣି। ଅରେ ଭାଇ ପୁଅ, ଯଦି ପାରୁଛୁ ଏ ଧୋତିଟା ନେଇ ରଖିଦେ।
ହଁ।
ହଁ? ପାରୁଛୁ ଯା।
ଏ ନାଇଁ ବାପା, ତମେ ସେ ଧୋତିଟା ମତେ ଦେଇଦିଅ, ସେ ଭିତରେ ଅଣ୍ଡୁଆଟା ପିନ୍ଧିଛ, ସେଇ ଅଣ୍ଡୁଆଟା ପିନ୍ଧିଦବ।
ନା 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 ନା, ଥା ଥା ଥା।
ଏଇଠି ଅନେଇଲ, ମୁଁ ଯେତେବେଳେ ଖବର ପାଇବି ତମେ ମରିଯାଇଛ, ଏ ଧୋତିଟା ନେଇ ତମ ଉପରେ ଘୋଡ଼େଇ ଦେବି। ଦିଅ ଦିଅ।
ବିଶ୍ୱାସ କର ବଢିଆ। ଜରି ପୁରା ତାଳରେ ପଡ଼ିଛି।
ହରେ ଭାଇ ପୁଅ, ମୋ ଝିଅଟା ତ ଧୋତିଟା ଲଗେଇଲା, ଆଉ ତୁ କଣ ବାକି ରଖିଛୁ? ମୋର ଯୋଉ ପିନ୍ଧିନି ଏ ଆଉ କହିବ ଅଣ୍ଡର ଭାଇ ଏ ସାର୍ଟ ଏ ଯୋଉ ପିନ୍ଧିନି ସେଇଟା ଆଉ ନେଇଗଲେ ବାପା, ଆଉ ପାରିପାରୁନି।
ହଁ ହଁ, ସେ ଶଳା ମୁଟିକିରି ଅବସ୍ଥା ରଖିଛ ନା, ତୁ ପିନ୍ଧିକିରି ପଳାରେ ପୁଅ।
ଏ ଦେଖ ବାବା, ଏ ଦଇବ, ତୁ ଏ କି କଣ କଲୁ? ଯୋଉ ଧନ ସମ୍ପତ୍ତି ଅର୍ଜିଥିଲି ଏ ଶଳା ଝିଅ ଜୋଇଁ ସବୁ ନେଇଗଲେ ଆମର। ଆଉ ଏ ହଁ,
ବାପା, ଏଇ ବା ଅନେଇଲ, ଗଲାବେଳେ ତମ ଡିଗିସଟା ସାଥିରେ ନେଇଯାଅ, ବଡ ଦାଣ୍ଡରେ ଭିକ ମାଗିବାକୁ ତମକୁ ସୁବିଧା ହବ।
ନାଇଲୋ ମା, ଏ ଡେକ୍ଚି ଏ ଗ୍ୟାସ ଚୁଲା ରଖିଥା, ଏ ଯୋ ପଲଉ ପଲଉ ଖେଚୁଡ଼ି ପଲଉ ଖେଚୁଡ଼ି ପଲଉ ରାନ୍ଧିବୁ।
ଏଇ ଯାଇନ ନା, ଯିବାକୁ ଇଚ୍ଛା ହଉନି ବା।
ନାଇରେ ବାବା, ଏ ଉଦୁଦିଆ ଖରା ବେଳରେ ମୁଁ ଆଉ ଯାଇପାରିବି। ସରକାର ନିୟମ କରିଛନ୍ତି ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କୁଆଡ଼େ ବାହାରକୁ ବାହାରେନି।
ହଁ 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 ହଁ
ଆଉ ବାପା ଶୁଣେ, ଏ ଯୋଉ ଆମ ମ୍ୟାନେଜର ଚିନୁ, ହଁ ଦେଖିଲୁ, ସେ ଚିନୁ ଅଟୋକୁ ଡାକିଦେ, ମୁଁ ଏକାଥରେ ପଳେଇ ବାପା, ଆଉ ଏ ଘରେ ରହିବିନି।
ହଁ, ବସିଛନ୍ତି ବୋଧେ। ହଁ, ହେଲେ ଟଙ୍କାଟା କିଏ ଦବ?
ମୋ ଝିଅ ମାଇନା।
ହଁ, ମଲା, ମୋର ତ ଶୁଖିଲାଟାରେ ଟଙ୍କା ଗୁଡା ଖାଲି ତମ ପଛରେ ସାରିବ, ଦରକାର ନାହିଁ ବା। ତମ ପଛରେ ଟଙ୍କା ଗୁଡା ଆତ୍ମସାତ କରିବାକୁ ମୋର ଟୋଟାଲ ବି ଇଚ୍ଛା ନାହିଁ। ତମେ ପଦ୍ମଚରଣ ଯାନରେ ଚାଲି ଚାଲି ଚାଲିଯାଅ।
କହିଲ ମା, କୁଆଡ଼େ ଯିବି କହିଲୁ? ଏ ଯୋଉ ଖରାଟା ହଉଛି ଆଉ ମୁଁ ଯାଇପାରିବି, ତୁ ଟିକେ ହେଲ୍ପ କରେ।
ତମକୁ ହେଲ୍ପ କରିବି?
ହଁ ହଁ,
କଣ ହେଲ୍ପ କରିବି? ତମେ କଣ କହିବାକୁ ଚାହୁଁଛ?
ଏ ଯୋଉ ଅଟୋଟାକୁ ଡାକିଦେ ଟିକେ, ନହେଲେ ମୋ ମା ଏ ଦେଖେ ଅଂଶୁଘାତରେ ମରିଯିଲ ମା, ମୋ ମୁଣ୍ଡ ଆଉ କାମ ଦଉନି।
ତମେ ମରିଗଲେ ଭଲ ହବ।
ହଁ, ତୁ ପାଳୁ ଘୁଡ଼ା ଖାଇବୁ?
କଣ କହିଲ?
ପାଳୁ ଘୁଡ଼ା ଖାଇବୁ?
ବାର୍ଦ୍ଧକ୍ୟ ପିଲା ଏଇ ଧର, ସେ କଣ କହିଲା ମତେ ବାର୍ଦ୍ଧକ୍ୟ।
ପାଳ ନା କଣ ଘର?
ଧର
ଏ ର ର ର ର ର ର ର ର ର ରହିଯା। ଶଳା ବୋକା, ବାଡ଼େଇଲେ ହବନି। ତମେ ଅପେକ୍ଷା କର, ମୁଁ ଯୋଜନା କରି ଆସୁଛି। ଏଇ ନାହିଁ
ଏ ଭାଇମାନେ ଆସ ରେ, ଆସ ଆସ ରେ, ରକ୍ଷା କର, ମାରୁଛି ରେ। ଏ ଶଳା ଝିଅ, ଏ ତୋଇ ମତେ ଖାଇଦେଲେ ରେ। ଏ ବାପା, ମତେ ଭାଙ୍ଗିଦେଲା ରେ।
ମୋ ମୋର କଥାବାର୍ତ୍ତା କରିବ, ଚିହ୍ନିନି ମତେ।
ଆରେ, ଏମାନଙ୍କୁ ଏମିତି ମାରୁଛ କାହିଁକି?
ତା ପାଇଁ ଏଇଟା ଥିଲା ଟେଲର, ପିକ୍ଚର ବି ବାକି ଅଛି।
ଆରେ, ସିଏ ତାଙ୍କ ଧର୍ମ, ତାଙ୍କ କର୍ମ ପାଇଁ ସିଏ ଅନୁତପ୍ତ। ସିଏ ଆଗ ଭଳି ଆଉ ଘର ଭଙ୍ଗା ଟାଉଟର ନୁହନ୍ତି।
ଆରେ ବାପା, ଆଉ ତା ଡର ନାହିଁ, ଘର ଭାଙ୍ଗିନି ଆଉ।
ହଁ, ଲଙ୍କାରେ ରାମ ନାମ।
ସେ ପେପରଟାରେ କଣ ଲେଖାଯାଇଛି? ଦିଅନ୍ତୁ, ସେ ପେପରଟା ମତେ ଦେଲେ।
ଶୁଣ, ସିଏ ଯେତିକି ଅନ୍ୟାୟ କରିଥିଲେ, ଦାନ ଧର୍ମ କରି ଏ ସମାଜରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଉ ଏ ନିଅ, ଏ ପେପର ପଢ।
ହେଲେ ମା, ସବୁ ତୋ ନାଁରେ ଉଇଲି କରିଦେଲି। ହେଇଠି ଏ ଯୋ ଚଣା ପଦରଟା ଅଛି ତୋ ନାଁରେ କରିଦେଲି ମା, ତୁ ନେ, ତୁ ଯାହା କରିବା କଥା କରେ। ଆଉ ସେଇଟା ଗୋଟେ ବସଷ୍ଟାଣ୍ଡ ଖୋଲି ବହି ପଡ଼େ କରିଦେଲ ମା। ଜୋଇଁ ପୁଅ, ସବୁ କରିଦେଲି। ହଁ, ଲାଳ ଗଡ଼ିଗଲାଣି ଆଉ ଥପ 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 ଗଡୁଛି ରେ ବାପା ତୋର ଲାଳ। ହଁ।
ବାପା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ହଁ, ହଁ,
ଆମ ସାଥିରେ ଘର ଭିତରକୁ ଚାଲ।
କହିଲ ରାଣ୍ଡି ମାରିକିରି କହୁଛୁ ବିଷ୍ଣୁ, ଆଉ ମା ମା, ଆଉ କଣ କୁଟିବୁ ନେଇକି ଭିତରେ ମତେ?
ନାଇଁ ବାପା, ଆମେ ଥରେ ତମକୁ କ୍ଷମା ମାଗିଲୁ ନା, ଆମର ଭୁଲ ହେଇଯାଇଛି, ଆମେ ତମକୁ କ୍ଷମା କରିଦିଅ ବାପା, କ୍ଷମା କରିଦିଅ ପ୍ଲିଜ।
ହଁ, ଆଉ ଭୁଲ ହେବି। ହଉ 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 ଲୋ ମା, ଯା, ଆୟୁଷ ଲକ୍ଷ୍ମୀ ସୌଭାଗ୍ୟବତୀ
ଶ୍ୱଶୁରେ
ସୁଖୀ ନ ଭବନ୍ତୁ ତଥା ତୁ।
ଶ୍ୱଶୁରେ ଶ୍ୱଶୁରେ ଶ୍ୱଶୁରେ, ହଁ, ସବୁ ମାଳି ଛିଡ଼ିଗଲା।
ବାପା ଆଣିଦେ, ଆଣିଦେ।
ହଇଓ, କାଇଁ ଏମିତି କାମ କରୁଥିଲ କହିଲ? ହଉ ଛାଡ଼, ଆଜି ତୁ ତମକୁ ଭଗବାନ ପରି ବୁଝିବୁ ହେଲା।
ଆଉ କୋ ଘରକୁ?
ଆସ ଘରକୁ ଯିବା, ଆସ ତ ଆମ ଘରକୁ ଯିବା।
ସେ ଘରକୁ ଯିବିନି ବାପା।
ଆଉ ଘର ସଂସାର କିଏ କରିବ?
ନାଇଁ ନାଇଁ, ମୁଁ ପଳେଇବି ବାପା ମଠକୁ।
ସବୁ ସମୟର ଖେଳ ଅଛି। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ସବୁ ସମୟର ଖେଳ। ଏ ସମୟ ଆମକୁ ଯେତେବେଳେ ଯୁଆଡ଼େ ନିଏ, ଆମେ ତା ସାଙ୍ଗରେ ସେତେବେଳେ ସିଆଡ଼େ ଯାଏ,